ଡାଲି ଡଙ୍କିରେ ନୁହଁ କି ଆଳୁ ଭଜା ଦେଇ ଦେଇଥିବେ, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ସାହୁ ବାବୁ କୁଆଡେ ଗଲେ? ସାହୁ ବାବୁ, ସାହୁ ବାବୁ!
ଜାଣିଥିଲି ପରା ଭାଉଜ ଆସିକି ପହଞ୍ଚିବେ ବୋଲି।
ଇଏ ଭାଉଜ, ଆଜି ବୋଧେ ଚିକେନ ହେଇନି ଘରେ। ଚିକେନ ମିଲ୍ ଗୋଟା ବାଡିଦେବି, ଖାଇବେ?
ଆଜି ନା ଗୁରୁବାର, ମୁଁ ଆଜି ଚିକେନ ଖାଇବି।
ନହେଲେ ସାଧା ପନିର କି ପୋଟଳ ଫୋଟଳ, ଛତୁ ଫତୁ, କୋଉଟାଟା ବାଡିଦେବି, ଖାଇବେ। ଚାଲନ୍ତୁ, ବସନ୍ତୁ, ବସନ୍ତୁ। ଆରେ ବଳା, ହେ, ଆରେ ତୋ ମାଲିକାଣୀ ଆଇଲେ, ଯୋଉ ଇଏ ମ୍ୟାଡାମ ଆଇଲେ ରେ, ବସା, ଚାଲନ୍ତୁ, ବସନ୍ତୁ।
ଭାଉଜ, ଟିକେ ହ୍ୟାଣ୍ଡ ୱାଶ ନଉନ, ହାତରେ ସବୁ କୀଟାଣୁ ଥିବେ, ମରିଯିବେ।
Thank you.
Welcome.
It's my pleasure.
ମୋର 22 ଇଞ୍ଚ ସାଇକେଲ।
ସାହୁ ବାବୁ, ଡାଲି କାଇଁ ଖଟା ଲାଗୁଛି?
ଭାଉଜ, ଟିକେ। ଆରେ ବଳା।
ଆଜ୍ଞା ବାବୁ।
ଆରେ, ଡାଲିଟା କାଇଁ ଖଟା ଲାଗୁଛି ବେ?
କଥା କଣ କି ବାବୁ, କାଲି ଡାଲିଟା ନେଲି ଫ୍ରିଜରେ ଥୋଇବାକୁ, ଆଉ ଫ୍ରିଜରେ ଥୋଇବାକୁ ମନ ନାହିଁ, ଫ୍ରିଜ ପାଖରେ ଥୋଇ ଦେଇଛି।
ଭିତରେ ପୁରେଇନୁ?
ନା।
ରହ, ମୁଁ ମ୍ୟାନେଜ କରୁଛି। I ଭାଉଜ, ଇଏ ପୁରା ଆମ୍ବୁଲ ଡାଲି, ଆଉ ସେଇଥିପାଇଁ ଟିକେ ଖଟା ଲାଗୁଥିବ।
ଓକେ।
ଖାଆନ୍ତୁ।
ଆଉ ତାହେଲେ ପୋଟଳଟା କାଇଁ ଖଟା ଲାଗୁଛି?
ଆବେ, ପୋଟଳ ରସା କାଇଁ ଖଟା ଲାଗୁଛି ବେ?
କଥା କଣ କି ବାବୁ, ଡାଲି ଆଉ ପୋଟଳ ରସା ଦିଟା ନେଇ ଫ୍ରିଜରେ ପୁରେଇଲି, କିନ୍ତୁ ଫ୍ରିଜ ସୁଇଚ ଆଉ ମାରିବାକୁ ମନ ନାହିଁ।
ଫ୍ରିଜ ସୁଇଚ ତ ସଦାବେଳେ ଅନ୍ ହେଇକି ରହିବା କଥା, ତାକୁ ଅନ୍ ଅଫ୍ କାଇଁ କରୁଛୁ? ହଉ ରହ, ମୁଁ ମ୍ୟାନେଜ କରୁଛି। ଭାଉଜ, ସେ ଯୋଉ ଆମ୍ବୁଲ ଡାଲି ଯୋଉ ଇଏ ହେଇଥିଲା ଆମର କଡେଇରେ, ଆଉ ସେଇ କଡେଇରେ ପୋଟଳ ରସା କରିଦେଇଛନ୍ତି, ଆଉ ସେଥିପାଇଁ ଆଂଶିକ ଖଟା ଲାଗୁଥାଇପାରେ।
ଏ ଆଳୁ ଭଜା ବି ଖଟା ଲାଗୁଛି।
ଭାଉଜ, ସେ ଡାଲି ଡଙ୍କିରେ ନୁହଁ କି ଆଳୁ ଭଜା ଦେଇ ଦେଇଥିବେ, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଆମର ଯିଏ ରେଗୁଲାର କଷ୍ଟମର, ତାଙ୍କୁ ଆଉ ବୁଝେଇବାକୁ ପଡିବ ନାହିଁ।
ୟା ମନୁକୁରେ ଶଳା ପାଖରେ କିଛି ହୋଟେଲ ନାହିଁ ବୋଲି ବାଧ୍ୟରେ ଏଠି ଆସି ଖାଇବା କଥା। ଖାସ ଖାସ କିଛି ପାଟିରେ ଦେଇ ହଉନି। ଓ ସାହୁ, ଅଣ୍ଡା ପ୍ଲେଟ ଗୋଟେ ଦେଲ।
ହଁ, ଦଉଛି, ଦଉଛି। ଆବେ, ଆଇଆ ମୋ ରେଗୁଲାର କଷ୍ଟମର, ଆଉ ବାସି ଖାଇ ଖାଇକା ପୁରା ଅଭ୍ୟାସରେ ପଡିଗଲାଣି। ଆକୁ ଏଇନା ଫ୍ରେଶ ଜିନିଷ ଦେଲେ ଅଡୁଆ।
ବାବୁ, ଅଣ୍ଡା ପ୍ଲେଟ ତ ପୁରା ଫ୍ରେଶ।
ଗୋଟେ କାମ କର, ଆମଲେଟରେ ଆମ୍ବୁଲ ମାରିକି ଦେଇଦେ।